ରାୟଗଡ଼ାରେ ସପ୍ତାହାନ୍ତ ସଟ୍ଡାଉନ୍। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ରାୟଗଡ଼ା ପୋଲିସ ପ୍ରଶାସନ ସହର ସାରା ପେଟ୍ରୋଲିଂ କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ରାୟଗଡ଼ା ସହର କପିଳାସ ଛକ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ Rayagada Kalinga TV bureau head Amulya Ratna Sahu.
ରାଜ୍ୟର ଅନ୍ୟ ସହରାଞ୍ଚଳ ଭଳି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଥିବା ସହରାଞ୍ଚଳ ରାୟଗଡ଼ା ସହର ସମେତ ଗୁଣପୁର ପୌର ପରିଷଦ ଏବଂ ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ଏବଂ ଆସନ୍ତାକାଲି ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 617 ଜଣ ଆକ୍ଟିଭ କେସ୍ ଅଛି ଏବଂ ଆଜି ଜିଲ୍ଲାରେ 116 ଗୋଟି ନୂଆ କେସ୍ ବାହାରିଛି। ମୁଖ୍ୟତଃ ଜିଲ୍ଲାକୁ ରାଜ୍ୟ ବାହାରୁ ଆସୁଥିବା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଶ୍ରମିକ ଏବଂ କୁମ୍ଭମେଳା ଫେରନ୍ତା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ପାଲଟିଛି। ଏବଂ ଆଜି ଯେଉଁ ସଟ୍ଡାଉନ୍ ହେଇଛି, ସଟ୍ଡାଉନ୍ର ପ୍ରଭାବ ପଡ଼ିଛି। ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ବାରମ୍ବାର ପ୍ରଚାର କରାଯାଉଛି ଏବଂ ପୋଲିସ ପେଟ୍ରୋଲିଂ କରୁଛି। ଆଜି ଦେଖିବା ଯେମିତି ଆଜି ସକାଳୁ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି ଏବଂ ସମସ୍ତ ଅନାନୁଷ୍ଠାନିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ତା ସହିତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ଆମ ସହିତ ଅଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ। ଆସନ୍ତୁ ସିଧାସଳଖ ତାଙ୍କଠାରୁ ଶୁଣିବା କ'ଣ ସବୁ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ଏଇ ଯେଉଁ ସଟ୍ଡାଉନ୍ କରାଯାଉଛି ତାକୁ କିଭଳି ଭାବରେ ପରିଚାଳନା କରାଯାଉଛି। ଆପଣ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ମୁତାବକ ଶନିବାର ରବିବାର ଆମର ଯେଉଁ ସଟ୍ଡାଉନଟା ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆମେ ଜିଲ୍ଲାପାଳ ପ୍ରଶାସନ ଘୋଷଣା କରିଛନ୍ତି ଏବଂ ସେହି ମୁତାବକ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ପ୍ରତ୍ୟେକ ଛକ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ତାକୁ ସଠିକ୍ ରୂପରେ କେମିତି କାର୍ଯ୍ୟକାରୀ ହେବ ସଟ୍ଡାଉନଟା ଏବଂ କରୋନାର ଚେନ୍ ରୋକାଯାଇପାରିବ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ସାର୍, ଯେଉଁ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ୱେଷ୍ଟ ବେଙ୍ଗଲରୁ ଯେଉଁମାନେ ରିଟର୍ଣ୍ଣ ଆସିଛନ୍ତି ତାଙ୍କର ଯଦି 24 ଆୱାର ଭିତରେ ଆର୍ଟିଫିସିଆଲ ରିପୋର୍ଟ ନେଗେଟିଭ୍ ନଥିବ ସେମାନେ 14 ଦିନ ଆଇସୋଲେସନରେ ରହିବେ ଏବଂ କୁମ୍ଭମେଳାର ଯେଉଁ ରିଟର୍ଣ୍ଣମାନଙ୍କ ମଧ୍ୟ ସେଇ 14 ଦିନ ଆଇସୋଲେସନ୍ ପାଇଁ ଇନସିଓର ଆମେ କରୁଛୁ ଏବଂ ପ୍ରତ୍ୟେକ ଟିଏମ୍ସିରେ ସେମାନଙ୍କୁ ଆଇସୋଲେସନ୍ କରାଯିବ, ଯଦି ନହେଲେ ହୋମ୍ ଆଇସୋଲେସନ୍ କରିକି 14 ଦିନ ଆଇସୋଲେସନ୍ ରଖାଯିବା ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ବାହାର ରାଜ୍ୟରୁ ଆସନ୍ତି ସେମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ପୋଲିସ କଡ଼ା ନଜର ରଖିଛି ଏବଂ ଆପଣ ଯେମିତି ଦେଖୁଛନ୍ତି ପୋଲିସ ପ୍ରଶାସନ ତରଫରୁ କିଭଳି ଭାବରେ ଭେହିକେଲ୍ ଚେକିଂ କରାଯାଉଛି ଏବଂ ଯେଉଁମାନେ ଯାଉଛନ୍ତି ସେମାନଙ୍କର କ'ଣ ପାଇଁ ଆସିଲେ, କେଉଁଠୁ ଆସିଲେ ସମସ୍ତ ବିବରଣୀ ରଖାଯାଉଛି। ମୁଖ୍ୟତଃ ଆମେ ଏଠି କହିବାକୁ ରଖିବା ଜିଲ୍ଲା ପ୍ରଶାସନ ସଟ୍ଡାଉନକୁ ଅତି ଗୁରୁତ୍ୱର ସହିତ ନେଇଛି, ଯାହାଫଳରେ କି କରୋନା ଯେଉଁ ସଂକ୍ରମଣ ଅଛି ସଂକ୍ରମଣ ଚେନ୍କୁ ବନ୍ଦ କରିବା ପାଇଁ ଅଛି। ଆମ ସହିତ ଅଛନ୍ତି ପୋଲିସ ଅଧିକାରୀ, କୁହନ୍ତୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ରାଜ୍ୟ ସରକାର ଗାଇଡ଼ଲାଇନ୍ ଆଉ କଲେକ୍ଟର ମହୋଦୟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆଉ କୋଭିଡ଼ ପୁରା କଟକଣା ଜାରି, ଆଉ ମାସ୍କ ପିନ୍ଧିବା, ଗାଡ଼ି ହେଲମେଟ୍, କାଗଜପତ୍ର ଉପରେ ସମସ୍ତ ଚେକ୍ ଚାକ୍ ଚାଲିଛି ରାୟଗଡ଼ାରେ।
କେତେ ପ୍ରଭାବଶାଳୀ ହେଇଛି?
ନାଇଁ, ବହୁତ ପ୍ରଭାବଶାଳୀ ହେଇଛି। ଲୋକ ବି ଉତ୍ତମ ରୂପେ ବୁଝିଛନ୍ତି, ଠିକ୍ କାର୍ଯ୍ୟ ବି କରୁଛନ୍ତି।
ଜନସଚେତନତା ବଢ଼ିଛି ଏବଂ ଆପଣ ଯେମିତି ଦେଖୁଛନ୍ତି ସହର ଖାଁ ଖାଁ ହେଇଯାଇଛି। ରାସ୍ତାରେ ଯେଉଁମାନଙ୍କର କାମ ନଥିଲେ ଘରୁ ବାହାରୁ ନାହାନ୍ତି। ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଲୋକ ଅନେକ ମାତ୍ରାରେ ସଚେତନ ହେଇଛନ୍ତି। ଦ୍ୱିତୀୟ ଲହରର ଯେଉଁ ପ୍ରଥମ ସଟ୍ଡାଉନ୍ ଆରମ୍ଭ ହେଇଛି ଏଥିନେଇ ଜନସଚେତନତା ବଢ଼ିଥିବା ଅନୁମାନ କରାଯାଉଛି। ରାୟଗଡ଼ାରୁ ଅମୃତନ ସାହୁ, କଳିଙ୍ଗ ଟିଭି।